ବିଜେଡି ନେତ୍ରୀ ବାସନ୍ତୀଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା। ସାଧାରଣ ନିର୍ବାଚନ ଆସନ୍ନ ଥିବାବେଳେ ଖୋଦ୍ଧା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଏବେଠାରୁ ବାରି ହୋଇପଡ଼ିଲାଣି। ସେହି ଆଧାରରେ ଅଳ୍ପ କିଛି ଦିନ ତଳେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଜନସମ୍ପର୍କ ଓ ହୃଦୟ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମରେ ବିଶାଳ ବାଇକ୍ ରାଲିରେ ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା ଓ ତା'ର ସଫଳ ରୂପାୟନ ସମ୍ପର୍କରେ ଅବଗତ କରାଇଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଳିଷ୍ଠ ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ନିଷ୍ଠା ଓ ଚେଷ୍ଟା ଯୋଗୁଁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ଓ ପ୍ରତିଷ୍ଠିତ ହୋଇପାରିଛି। ଏହି କ୍ରମରେ ଆଜି ପ୍ରାୟ 1000 ବିଶିଷ୍ଟ ମୋଟର ସାଇକେଲ ଶୋଭାଯାତ୍ରାରେ ଶ୍ରୀମତୀ ମହାପାତ୍ର ଖୋଦ୍ଧା ବ୍ଲକର କୁରାଢ଼ମଲ, କାଇପଦର, ବଙ୍ଗିଦା, ପଲ୍ଲତୋଟାପଡ଼ା, ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପରିକ୍ରମା କରି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରୁଛନ୍ତି। ପ୍ରତ୍ୟେକ ଗାଁରେ ଶ୍ରୀମତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହି ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ କୁରାଢ଼ମଲା ଗ୍ରାମ ପଞ୍ଚାୟତର ସେତୁ ସାମନ୍ତରାୟ ଏବଂ ଅନୁସୁନ୍ଦର ରାୟ, ମାନସ ରଞ୍ଜନ ମହାପାତ୍ର, ରବୀନ୍ଦ୍ର ମିଶ୍ର ଏବଂ କାଇପଦର ଗ୍ରାମ ପଞ୍ଚାୟତର ବାପି ଚମ୍ପତ ରାୟ, ବୀରେନ୍ଦ୍ର ମହାପାତ୍ର, ଜିତୁ ଜୁଝିଆ ସିଂ ଏବଂ ବଙ୍ଗିଦା ଗ୍ରାମ ପଞ୍ଚାୟତର ପପୁ ମାର୍ଥା ଏବଂ ଉପେନ୍ଦ୍ର ପରିଡ଼ା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁନୁ ଟିଭି।